ଆଜ୍ଞା, ମୋ ନାଁ ଜୀବନଜ୍ୟୋତି ସାମନ୍ତସିଂହାର, electrical engineering third year.
କ'ଣ କହିବେ, ଆଜି ଯେଉଁ ଆପଣ ଆନ୍ଦୋଳନ କରିଥିଲେ, କ'ଣ କହିବେ ଏ ବିଷୟରେ?
ଆଜ୍ଞା, ଆନ୍ଦୋଳନ ମୁଖ୍ୟତଃ ଦୁଇଟି ଦାବି ନେଇକି ହୋଇଥିଲା। ପ୍ରଥମ ଦାବିଟି ଆମର ଖରା ଛୁଟି କରିବା ପାଇଁ। ଅତ୍ୟଧିକ ଖରା ହେବାରୁ ପିଲାମାନେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, ଜଣଙ୍କ ଜୀବନ ଚାଲିଯିବାର ସମ୍ଭାବନା ଅଛି। ସେ ଜୀବନ ଚାଲିବାଠାରୁ ପାଠ ପଢ଼ାଠୁ ଯେ ଜୀବନଟା ବହୁତ ମୂଲ୍ୟବାନ ଆମ ପାଇଁ। ଏବଂ ଦ୍ୱିତୀୟ ଜିନିଷଟି ହେଲି ମାତ୍ରାଧିକ ହଷ୍ଟେଲ ଫି ଆଦାୟ କରାଯାଉଛି। ସେଇ ଦୁଇଟି ଦାବି ଆଜି ଥିଲା। କିନ୍ତୁ ଆମର କେମିତି କିପରି ଖରା ଛୁଟି କରାଯାଉ, ସେ ସରକାର ତା'ର ଅଲ୍ଟରନେଟ୍ ଚିନ୍ତା କରନ୍ତୁ, ସେଥିପାଇଁ ଆମର ଦାବି ଥିଲା ଆଜି।
କ'ଣ କହିଲେ ଆପଣ ପ୍ରିନ୍ସିପାଲ, କ'ଣ ଆପଣ ସଲ୍ୟୁସନ୍ ଦେଲେ?
ପ୍ରିନ୍ସିପାଲ ଆମ ସଲ୍ୟୁସନ୍ ଦେଲେ ଯେ ପ୍ରଥମ ଦାବିର ସଲ୍ୟୁସନ୍ ଦେଲେ ଯେ ସେ ଖରା ଛୁଟି ତାଙ୍କ ହାତରେ ନାହିଁ। ଦ୍ୱିତୀୟ ଦାବିର ସଲ୍ୟୁସନ୍ ଦେଲେ ଯେ ସେ ଇଣ୍ଡିଭିଜୁଆଲି ସବୁ ପିଲାଙ୍କୁ ଭେଟି, ମାନେ ହଷ୍ଟେଲ ଯାହାର ଫିସ୍ ବଢ଼ିଛି ସେମାନଙ୍କର ସମସ୍ୟା ବୁଝିବେ।
ଆପଣ କ'ଣ ଆପଣ ଦାବିରେ ପ୍ରିନ୍ସିପାଲ ରାଜି ହେଇଛନ୍ତି ନା କ'ଣ?
ଆମ ଦାବିରେ ପ୍ରିନ୍ସିପାଲ ଆମକୁ ସମୟ ମାଗିଛନ୍ତି, ନିଶ୍ଚୟ ସେ ସମାଧାନ କରିବେ।
ଆପଣ କ'ଣ ଯଦି ସମାଧାନ ନହେଲେ ଆପଣ କ'ଣ କରିବେ?
ସମାଧାନ ନହେଲେ ଆମେ ପୁଣି ଗଣତନ୍ତ୍ର ସ୍ୱରକୁ ଶାଣିତ କରିବୁ।
କ'ଣ କରିବେ?
ଶାଣିତ, ଗଣତନ୍ତ୍ରର ସ୍ୱରକୁ ନିଶ୍ଚୟ ଶାଣିତ କରିବୁ।
ମୁଁ ରାହୁଲ କୁମାର, ଛାତ୍ର, ପାରଳା ମହାରାଜ ଯାନ୍ତ୍ରିକ ମହାବିଦ୍ୟାଳୟ।
କ'ଣ ହେଇଛି? ଆପଣ ଆଜି ଆନ୍ଦୋଳନ କରିଥିଲେ, କ'ଣ ହେଇଛି?
ଦେଖନ୍ତୁ, ଆମେ 2 ଦିନ ତଳେ ଗୋଟେ ଦାବିପତ୍ର ଲେଖିଥିଲୁ, ଯେଉଁଟାକି ଯେହେତୁ ଚେୟାରମ୍ୟାନ୍ ଭିଜିଟ୍ରେ ଆସିଥିଲେ ଆମ କଲେଜକୁ, ଆମେ ସେଟା ପ୍ରିନ୍ସିପାଲଙ୍କ ଅଫିସରେ ଦେଇଥିଲୁ। ଗୋଟିଏ ଦାବି ଥିଲା ତା ଦେହରେ ହଷ୍ଟେଲର ଫିସ୍ ରିଡ୍ୟୁସ୍, ଆଉ ଗୋଟେ ଥିଲା ପିଲାମାନଙ୍କୁ ଖରା ଛୁଟି ଦିଆଯାଉ। ତ ଏଇ ଇସ୍ୟୁଟା ଆମେ ଦେଇସାରିଲା ପରେ ଆଜି ସକାଳେ ଆମ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମିଷ୍ଟର ସତ୍ୟପ୍ରକାଶ ସାର୍ ଆସିକି ପହଞ୍ଚିଲେ ଏବଂ ବ୍ୟକ୍ତିଗତ ଭାବରେ ସେ ଆଗରୁ ମଧ୍ୟ ଏମିତି ଯେତେବେଳେ ଛାତ୍ର ସ୍ୱରକୁ ଆମେ ସାମ୍ନାକୁ ଆଣୁଛୁ, ସେ ଧମକ ଦେଉଛନ୍ତି ଯେ ହଷ୍ଟେଲରୁ ବାହାର କରିଦେବି ଆଉ ବିଭିନ୍ନ ପ୍ରକାରର କଟୁ କଥା କହୁଛନ୍ତି ଯେ ମୋର ତୁମେ କିଛି କରିପାରିବ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ବ୍ୟବହାର ଖରାପ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏହାକୁ ନେଇକିନା ଆମେ ତ ସାମ୍ନାରେ ଆସିକି ବସିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ଆସିଲେ ଏବଂ ଏଇ ଯେଉଁ କଥାଟା ହେଲା, ଏଇଟା ଗୋଟେ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ। କଲେଜରେ 125 ଫ୍ୟାକଲ୍ଟି ଅଛନ୍ତି, କାହା ନାଁରେ ଆମେ ବ୍ୟକ୍ତିଗତ ଭାବରେ ଆଲିଗେସନ୍ ଆଣିଲୁନୁ, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କ ନାଁରେ କାହିଁକି ଆଣିଲୁ? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ରକୁ ଗୋଟେ ଗଳା ଚିପା ଯାଉଛି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ନିଶ୍ଚିତ ଭାବରେ ଏ ନେଇକି ଆମ କଲେଜ ପ୍ରଶାସନ ବା ଆମର ପ୍ରିନ୍ସିପାଲ ସାର୍ ହୁଅନ୍ତୁ ବା କଲେଜ ପ୍ରଶାସନ ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏ ଦିଗରେ ଦୃଷ୍ଟି ଦିଅନ୍ତୁ, କେମିତି ଗଣତନ୍ତ୍ରର ପ୍ରତିଷ୍ଠା ହେଇପାରିବ, କେମିତି ଗଣତନ୍ତ୍ରର ସୁରକ୍ଷା କରାଯାଇପାରିବ, ଏଥିପ୍ରତି ଦୃଷ୍ଟି ଦିଆଯାଉ।
ଆପଣ କ'ଣ ଦାବି କରୁଛନ୍ତି? ଦାବି ଆପଣ ପୂରଣ ହେବ ବୋଲି ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଦାବି ପୂରଣ ହେଉ। ଆମ ପ୍ରଥମ ଦାବି ରହୁଛି ଯେଉଁ ପିଲାମାନେ ଯେଉଁ ଖରାରେ ବର୍ତ୍ତମାନ ପାଇଁ ଏତେ ମାତ୍ରାରେ କ୍ଲାସ୍ କରୁଛନ୍ତି, ତ ଏଇଟା କେବେ ପସିବୁଲ୍ କି? ଆପଣମାନେ ଚିନ୍ତା କରନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା ପରେ ପାରଳା ମହାରାଜା ଯାନ୍ତ୍ରିକ ମହାବିଦ୍ୟାଳୟ କାହିଁକି ଖୋଲା ରହିବ? ପିଲାମାନେ ବିଭିନ୍ନ ପ୍ରକାର ସନଷ୍ଟ୍ରୋକ୍ ହେଉଛି, ଅଂଶୁଘାତ ହେଉଛି। ଏଭଳିଆ ସମୟରେ ଗୋଟେ ଡହ ଡହ ଖରାରେ 30ରୁ 35 ଡିଗ୍ରୀ ଖରାରେ ପିଲାମାନେ ଯାଇ ବସି କ୍ଲାସ୍ କରିବେ। ଅଥରିଟି ମାନେ ଆଜ୍ଞା କିଛି କହୁନାହାନ୍ତି, କାରଣ ଅଥରିଟି ମାନେ ଆସିବେ, ଏସିରେ ବସିବେ, ତାପରେ ଗୋଟେ କ୍ଲାସ୍ କରିଦେବେ, ପଳେଇଯିବେ। କିନ୍ତୁ କେଉଁମାନେ ହଇରାଣ ହେଉଛନ୍ତି? ଏଇ ସାଧାରଣ ଛାତ୍ରଛାତ୍ରୀମାନେ। ଏମାନଙ୍କ କଥା ଶୁଣିବାକୁ ଆଜ୍ଞା କିଏ ନାହିଁ। ଆଉ କହିଲେ ଏମାନେ ବିଭିନ୍ନ ପ୍ରକାର ଧମକ ଚମକ ଏବଂ ନାଲି ଆଖି।
ନାଇଁ, ଶୁଣନ୍ତୁ, ଆଜି ଯେଉଁ ପିଲା ବିକ୍ଷୋଭ କରିଛନ୍ତି ମୋ ନଲେଜରେ ନଥିଲା। ସେମାନେ କହୁଛନ୍ତି ଅଫିସରେ ଦେଇଥିଲେ, ମୋ ପାଖକୁ ସେ କାଗଜ ପହଞ୍ଚିନି। ମୁଁ ସେଇଟା ପେପରରୁ ଜାଣିକି ଆସିଛି। ପେପରରୁ ଜାଣିଲା ପରେ, ଖବର ପାଇଲା ବେଳକୁ ତାପରେ ପିଲା ଗେଟ୍ ପାଖରେ ଅଛନ୍ତି ବୋଲି ମୁଁ ଶୁଣିଲି। ମୁଁ ସେ ପେପରରେ ବି ମୋତେ ଜଣେ କଟ୍ଟା ପଠାଇଲା 3ଟା ପାଖାପାଖି, ମୁଁ ଦେଖିନଥିଲି ବି ଯେ ଏମିତି ବାହାରିଛି ବୋଲି। ପିଲା ଡିମାଣ୍ଡ କରୁଛନ୍ତି ଗୋଟେ ସମର ଭେକେସନ୍, ଆଉ ଗୋଟେ ତାଙ୍କର ହଷ୍ଟେଲ ପ୍ରୋବ୍ଲେମ୍ସ ଅଛି ବୋଲି, ଯେଉଁ ପଇସା ପତ୍ର ଇଏ ହେଇଛି। ତେଣୁ ବର୍ତ୍ତମାନ ଦୁଇଟା ଜିନିଷ। ପ୍ରଥମ ହେଉଛି ସମର ଭେକେସନ୍ଟା ମୋ ହାତରେ ନାହିଁ। ଏକାଡେମିକ୍ କ୍ୟାଲେଣ୍ଡର ବିପିୟୁଟି ଫିକ୍ସ କରୁଛି, ତା ଅନୁସାରେ ସେ ଯେହେତୁ ଜୁଲାଇ 16ରେ ପରୀକ୍ଷା ଡିକ୍ଲେୟାର କରିଛି, ତେଣୁ ଜୁଲାଇ 16 ସୁଦ୍ଧା ଆମର 90 ୱାର୍କିଂ ଡେଜ୍ କ୍ଲାସ୍ ଦରକାର। କାରଣ ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ଏତିକିଟା ମିନିମମ୍ କ୍ଲାସ୍ ହେଲେ ପରୀକ୍ଷାଟା ଜଣେ ଦେଇପାରିବ, ଭଲ କରିବ। ତେଣୁ ପିଲାଙ୍କର ଏକାଡେମିକ୍ ଇଣ୍ଟରେଷ୍ଟ ପାଇଁ ଆମେ ବାଧ୍ୟ ହୋଇକି କ୍ଲାସ୍ କରିବୁ। ଆମକୁ ଯଦି ଅନଲେସ୍ ଅନ୍ଟିଲ୍ କୌଣସି ଅର୍ଡ଼ର ନାହିଁ, ଆମ କ୍ଲାସ୍ ଚାଲିବ। ହୁଏତ ଆମେ ଡିସ୍କସନ୍ କରିବୁ ହାୟର ଅଥରିଟିଙ୍କ ସହିତ ମୋର ଯେ ଏଇଭଳିଆ କେସ୍ ହେଇଛି, ଆମେ ୟା ଦେହରେ କ'ଣ ଅଲ୍ଟରନେଟିଭ୍ କରିପାରିବା।
ସାର୍, ହଷ୍ଟେଲ ଫି ବଢ଼ିଛି କହୁଛନ୍ତି।
ନାଇଁ, ହଷ୍ଟେଲ ଆଜ୍ଞା, ହଷ୍ଟେଲ ଫିଟା ହେଉଛି it's a government fee structure. Total କଲେଜର ଗୋଟେ ଫି କମିଟି ରହୁଛି, କରୁଛି। ଏଇଟା 2012ରେ ହେଇଥିଲା, ଆଉ ତାପରେ ରିଭିଜନ୍ ବି ହେଇନି। ହୁଏତ ବର୍ତ୍ତମାନ ରିଭିଜନ୍ ହେଲେ ଯେଉଁ 13,360 ଦେଉଛନ୍ତି ମାନେ ବର୍ଷକୁ, ସେଇଟା ହୁଏତ 25,000 ହେଇଯାଇପାରେ, କାରଣ ସବୁ ବଢ଼ି ସାରିଲାଣି। ସେଇଟା କେତେ ହେବ ଆମେ ବି ଜାଣିନୁ। ତେଣୁ ଆଉ ଗୋଟେ ଫି କମିଟି ବସିଲେ କହିବ, ଆମେ କହିପାରିବାନି। ତେଣୁ ଫି କମିଟି ବସିଲେ କହିବ କେତେ କରିବେ।
ଏବେ ତାଙ୍କ ଦୁଇଟା ଦାବି କ'ଣ କ'ଣ?
ମୁଁ କହିଲି ପୁରା ଦାବି ଦୁଇଟା।
ଦୁଇଟା ଦାବି କ'ଣ ସଲ୍ୟୁସନ୍ କରିବେ?
ହଁ। ସଲ୍ୟୁସନ୍ ମୁଁ କ'ଣ କହିଲି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ମୁଁ ଲେଖିବି। ପ୍ରଥମ ଜିନିଷ ହେଲା ଯେ ଏଇ ଯେଉଁ ଜିନିଷଟି ହେଉଛି ସମର ଭେକେସନ୍, ସମର ଭେକେସନ୍ଟା ଯେହେତୁ ଏକାଡେମିକ୍ କ୍ୟାଲେଣ୍ଡର ଅଛି, ତା ଦ୍ୱାରା ମୋ ପକ୍ଷେ ଡିସିସନ୍ ନେଇପାରିବାନି। ଯଦି ବିପିୟୁଟି ସାଙ୍ଗରେ ଗଭର୍ଣ୍ଣମେଣ୍ଟ କଥା ହେଇକି ତାଙ୍କ ପରୀକ୍ଷା ଘୁଞ୍ଚେଇବ କି କ'ଣ କରିବ କି ସିଡ୍ୟୁଲ୍ କରିବ, ଦେନ୍ it is possible.
Sir, କାଲି ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ କିଛି ଧମକ ଚମକ ଦେଉଛନ୍ତି ଅଧ୍ୟାପକମାନେ, ଅଭିଯୋଗ କରୁଛନ୍ତି ସାର୍, ତାପରେ କ'ଣ?
ନାଇଁ, ମୋ ଉପରେ ଶୁଣନ୍ତୁ, ସତ କଥା କହିବାକୁ ଗଲେ ମୋ ପାଖରେ କୌଣସି ତାର ରିପୋର୍ଟ ନାହିଁ। ପିଲାମାନେ ଦେଲେ ମୁଁ ସେଇଟା ବୁଝିବି।